238ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। 650ରୁ ଅଧିକ ଅଛନ୍ତି ଗୁରୁତର ଭାବେ ଆହତ। ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଆଉ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କଠୁ ଆରମ୍ଭ କରି କାନାଡାର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ। ବାହାନଗାର ରେଳ ଦୁର୍ଘଟଣା ଆଜି ସମଗ୍ର ଦେଶର ଆଖିରେ ଲୁହ ନେଇ ଆସିଛି। ବୋଧହୁଏ ଇତିହାସର ପୃଷ୍ଠାରେ ଏ ହେଉଛି ସବୁଠାରୁ ବୀଭତ୍ସ, ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା। ଆକାଶମାର୍ଗର ଦୃଶ୍ୟ ଦେଖିଲେ ଆପଣ ବି ଜାଣିପାରିବେ, ଆହୁରି ଅନେକ ଡେଡ୍ ବଡି ଏବେ ବି ଫସି ରହିଛି ଏହି ଟ୍ରେନ୍ ଗୁଡ଼ିକ ତଳେ, ଯାହାକୁ ଚିହ୍ନଟ କରିବା ଏବେ ବି ସମ୍ଭବ ହେଉନାହିଁ। ଚାରିଆଡ଼େ କେବଳ ମୃତଦେହ ଆଉ ମୃତଦେହ। ଗତକାଲି ରେଳ ବିଭାଗ ପ୍ରତ୍ୟେକ ମୃତକଙ୍କ ପାଇଁ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରାଯାଇଥିବା ବେଳେ ଗୁରୁତର ଆହତଙ୍କ ପାଇଁ 2 ଲକ୍ଷ ଆଉ ଏହା ସହିତ ଆହତଙ୍କ ପାଇଁ 50,000 ଘୋଷଣା କରିଥିଲେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜର ପିଏମ୍ ରିଲିଫ୍ ଫଣ୍ଡରୁ ଆଉ 2 ଲକ୍ଷ ଟଙ୍କା ଅଧିକ ମଞ୍ଜୁର କରିଛନ୍ତି। ହେଲେ ଏପଟର ସ୍ଥିତି ଅତି ବିକଟାଳ ରହିଛି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ମଧ୍ୟ କହିଛନ୍ତି ପ୍ରଦୀପ ଜେନା। ସକାଳୁ ସକାଳୁ ଉଦ୍ଧାର କାର୍ଯ୍ୟ ଜୋରଦାର ହେବାକୁ ଥିବା ବେଳେ ଆହୁରି ଅନେକ ମୃତଦେହ ଉଦ୍ଧାର ହେବାର ଆଶଙ୍କା ବି ରହିଛି। ଟ୍ରେନ୍ ଦୁର୍ଘଟଣା ହେବା ପରେ ଗତକାଲି ରାତିଠାରୁ ଏପର୍ଯ୍ୟନ୍ତ ଯାଏଁ ଚାଲି ରହିଛି ଉଦ୍ଧାର କାର୍ଯ୍ୟ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଅନ୍ୟପକ୍ଷରେ ସଚିବ ଶାଲିନୀ ପଣ୍ଡିତ ମଧ୍ୟ କହିଛନ୍ତି ଯେ ସମସ୍ତ ପ୍ରକାର ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଔଷଧପତ୍ର ମହଜୁଦ ରହିଛି। ତେବେ ଯଦି ମୃତ୍ୟୁ ସଂଖ୍ୟା ଦେଖିବା ଏବଂ ପରିଜନକୁ ଦେଖିବା, ତେବେ ଏଠାରେ ମଧ୍ୟ ମାନବିକତା ମରିଯାଇଥିବାର କିଛି ଦୃଶ୍ୟ ବି ଦେଖାଯାଉଛି। ତେବେ ଯେଉଁଠି ଗୋଟେ ଜାଗାରେ ମୃତକଙ୍କ ପକେଟରେ ମୋବାଇଲରେ ଫୋନ୍ ବାଜୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି, ଅନ୍ୟପଟେ ପରିବାରବର୍ଗଙ୍କ ମୃତ୍ୟୁ ବାବଦରେ ସୂଚନା ମିଳୁଥିବାର ଦୁଃଖଦ ଖବର ବି ଦେଖୁଥିବା ଦେଖିବାକୁ ମିଳିଛି। ଏସବୁ ଭିତରେ ସକାଳ 8ଟାରୁ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳ ପହଞ୍ଚି ସମୀକ୍ଷା କରିବା ସହ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାକୁ ନେଇ ଦୁଃଖ ବ୍ୟକ୍ତ କରିଥିଲେ। ଆଉ ସେହିଭଳି ଏ ଘଟଣାରେ ପାଖାପାଖି 900ରୁ ଅଧିକ ଆହତ ହୋଇଥିବା ନେଇ ଖବର ଆସିଛି। ତେବେ ଆହତଙ୍କୁ ସବୁଠୁ ଭଲ ଚିକିତ୍ସା ଯୋଗାଇ ଦେବା ପାଇଁ 7ଟି ସ୍ପେଶାଲିଟି ହସ୍ପିଟାଲ ପ୍ରସ୍ତୁତ ରହିଛି। ଅନ୍ୟପଟେ ସାରା ରାଜ୍ୟରେ ଶୋକ ପାଳନ କରାଯିବ ଆଉ ଦିନିକିଆ ଶୋକ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ମଧ୍ୟ ନିଜ 9 ବର୍ଷ ପୂର୍ତ୍ତି ଅବସରରେ ହେଉଥିବା ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିପକାଇଛି। ତେବେ ଏ ଘଟଣା ବାସ୍ତବିକ ଓଡ଼ିଶା ପାଇଁ ଏକ କଳା ଇତିହାସର ଦିନ ହୋଇ ଲିପିବଦ୍ଧ ହୋଇ ରହିଯିବ। Bureau report, Satyapath news.